ବୁଲେଟିନ୍। ବିଜେଡିରେ ମିଶିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଶଙ୍ଖ ଭବନରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ହୋଇଥିଲା, ଯେଉଁଠି ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି ବିଧିବଦ୍ଧ ଭାବରେ ଶଙ୍ଖ ଧରିଛନ୍ତି ଏବଂ ମିଶ୍ରଣ ପର୍ବରେ ଉପସ୍ଥିତ ରହିଥିଲେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ତାଙ୍କ ଉପସ୍ଥିତିରେ ଅନେକ କର୍ମୀ ସମର୍ଥକ ମଧ୍ୟ ରହିଥିଲେ, ଯେଉଁମାନଙ୍କ ଗହଣରେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କର ଫିଲ୍ମ ଥିଲା ନିମ୍କି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା କହିଲେ ଭୁଲ ହେବ ନାହିଁ। ନିମପୁରରୁ ନବୀନ ନିବାସ ଯାହାର ତାଙ୍କର ଟାଇଟଲ ରହିଥିଲା ବା ସ୍ଲଗ ରହିଥିଲା ଏବଂ ନିମ୍କି ଫିଲ୍ମ ସେ ସମୟରେ ଅନେକ ଚର୍ଚ୍ଚା ସାଉଁଟିଥିଲା। ସେ କଥା ମଧ୍ୟ ଆଜି ମିଶ୍ରଣ ପର୍ବ ସମୟରେ ବା ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଉଥିଲେ ବର୍ଷା ପ୍ରିୟଦର୍ଶିନୀ, ଏ କଥା ମଧ୍ୟ ସେ ପ୍ରକାଶ କରିଛନ୍ତି। ଏହା ବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରଳ ଭାବମୂର୍ତ୍ତି ଏବଂ ତାଙ୍କର ଛବି ପାଇଁ ମଧ୍ୟ ସେ ଢେର ପ୍ରଶଂସା କରିଛନ୍ତି। ବିଜେଡ଼ିରେ ସ୍ୱାଗତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଖବର ଏତିକିରେ ସରିନାହିଁ, କାରଣ ଏବେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଅନେକ ଆସନରେ ଅର୍ଥାତ୍ 22ଟି ଆସନରେ ପ୍ରାର୍ଥୀ ଦିଆଯାଇ ନାହିଁ। ଦଳ ବର୍ତ୍ତମାନ ସୁଦ୍ଧା 125ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 22ଟି ଆସନରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ କିଏ ହେବେ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଭଳି ଆଗଧାଡ଼ିର ଜଣେ ଅଭିନେତ୍ରୀ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି, ତାଙ୍କର ଭୂମିକା ବିଜେଡ଼ିରେ କ'ଣ ହେବ? ବର୍ଷାଙ୍କୁ ନେଇ ବିଜୁ ଜନତା ଦଳ କେବଳ ନିର୍ବାଚନୀ ପ୍ରଚାର ରଣନୀତି କରିଛି ନା ବର୍ଷାଙ୍କୁ ଅନ୍ୟ କୌଣସି ଆସନରୁ ଦଳ ପ୍ରାର୍ଥୀ କରିପାରେ, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। କାରଣ ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଟିକଟ ଘୋଷଣା ମଧ୍ୟ ଅନ୍ତିମ ବା ଶେଷ ପର୍ଯ୍ୟାୟରେ ରହିଛି। ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା 125ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 22ଟି ଆସନରେ ଦଳ ବର୍ତ୍ତମାନ ସୁଦ୍ଧା ବି ପ୍ରାର୍ଥୀ ଦେଇନାହିଁ ଏବଂ ଏହି 22ଟି ଆସନରୁ କିଛି ଗୁରୁତ୍ୱପୂର୍ଣ୍ଣ ଆସନ ମଧ୍ୟ ରହିଛି, ଯେଉଁଠି ବିବାଦ ହୋଇଥାଇପାରେ ବା ବିଜୟ ସମ୍ଭାବନା ହୋଇଥାଇପାରେ। ଏସବୁ ଦିଗକୁ ନଜରରେ ରଖି ଦଳ ଏପର୍ଯ୍ୟନ୍ତ 22ଟି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଆଜି ବିଜେଡ଼ିରେ ଯୋଗ ଦେଉଛନ୍ତି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। ବର୍ଷା ପ୍ରିୟଦର୍ଶିନୀ କେବଳ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବେ, ତାଙ୍କ କାର୍ଯ୍ୟ ପ୍ରଚାରରେ ସୀମିତ ରହିବ ନା ଦଳ ପାଇଁ ନିର୍ବାଚନ ବି ଲଢ଼ି ପାରନ୍ତି, ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିବ। ବିଜୁ ଜନତା ଦଳ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ କ'ଣ ରଣନୀତି କରିଥାଇପାରେ, କ'ଣ ଯୋଜନା କରିଥାଇପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସାଧାରଣ କଥା ଏବଂ ସମସ୍ତଙ୍କର ନଜରରେ ରହିବ ବର୍ଷା ପ୍ରିୟଦର୍ଶିନୀଙ୍କର ଭୂମିକା ବିଜେଡ଼ିରେ କ'ଣ ହୋଇପାରେ। ବିଜେଡ଼ିରେ ଯୋଗଦେବା ସମୟରେ ବର୍ଷା କ'ଣ କହିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା।
ଫ୍ୟାନ୍ ସମସ୍ତେ ଜାଣିଛନ୍ତି। ମୁଁ ଯେବେ ବି ମୁଁ ପ୍ରଚାର ପାଇଁ ଯାଇଛି କି ମୁଁ ଯେବେ ବି ସାର୍ଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ସ୍ପେଶାଲ ଗୋଟେ ଫିଲ୍ମ ବି କରିଥିଲି ନିମକି, କେବଳ ସାର୍ଙ୍କୁ ଡେଡିକେଟ୍ କରିକି ସେ ସିନେମାଟି କରିଥିଲି। ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେବେଠୁ ଜାଣିଛି ସାର୍ଙ୍କୁ ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି, ସେ ବହୁତ ସିମ୍ପଲ୍ ମଣିଷ ଆଉ କଥା କମ୍ କୁହନ୍ତି, କାମରେ ବେଶୀ ବିଶ୍ୱାସ ରଖନ୍ତି। ସେଇ ଗୁଣଟି ବହୁତ ବଡ଼ ଗୁଣ। ତା ଛଡ଼ା ସେ କାହା ବିରୁଦ୍ଧରେ କେବେ କୁହନ୍ତିନି ଆଉ ସାର୍ଙ୍କର କାର୍ଯ୍ୟ ହିଁ ସବୁବେଳେ କଥା କହେ। ତ ସାର୍ଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ଅଛି ତାହା ଅତୁଳନୀୟ। ସାର୍ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, କେବଳ ମୋ ପାଇଁ ନୁହେଁ, କେବଳ ମୋ ପାଇଁ ନୁହେଁ, ସାର୍ ସମସ୍ତଙ୍କ ପାଇଁ ଆଦର୍ଶ। ଆଉ ଏମିତି ଜଣେ ମଣିଷ ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସେ ସମସ୍ତଙ୍କର ଆଦର୍ଶ ହେବା ଉଚିତ। ତେଣୁ ଆଜି ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଆମର ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା, ବିଜୁ ଜନତା ଦଳର ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। Thank you.
ବିଧିବଦ୍ଧ ଭାବରେ ଆଜି ଶଙ୍ଖ ଫୁଙ୍କିଛନ୍ତି ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଚର୍ଚ୍ଚା ହେବ ବର୍ଷା ପ୍ରିୟଦର୍ଶିନୀଙ୍କର ଭୂମିକା ବା ତାଙ୍କର ରୋଲ୍ କ'ଣ ହୋଇପାରେ ବିଜୁ ଜନତା ଦଳରେ, ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଏବଂ ଟିକଟ ଘୋଷଣା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ରହିଥିବା ବେଳେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବଂ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିରେ ସାମିଲ ହେବା ପରେ ରାଜ୍ୟସଭା ସାଂସଦ ତଥା ବିଜେଡ଼ି ନେତା ସସ୍ମିତ ପାତ୍ର କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଫିଲ୍ମ ଇଣ୍ଡଷ୍ଟ୍ରିର କେବଳ ତାରକା ନୁହନ୍ତି, ସେ ଜଣେ ଲେଖିକା, ସେ ଜଣେ ସମାଜସେବୀ ଏବଂ ବିଶେଷ କରି ଯଦି ନାରୀ ସଶକ୍ତିକରଣ କ୍ଷେତ୍ରରେ କୁହାଯାଏ, ଓଡ଼ିଶାରେ ପ୍ରମୁଖ ଯେଉଁମାନେ ନିଜର ପ୍ରତିଷ୍ଠା କେବଳ ଯେ ଆର୍ଟ, କଲଚର ଆଉ ସିନେମାରେ କରିଛନ୍ତି ସେଇଟା ନୁହଁ।
କିନ୍ତୁ ନାରୀ ସଶକ୍ତିକରଣ କ୍ଷେତ୍ରରେ ବର୍ଷା ମ୍ୟାଡାମଙ୍କର ଯେଉଁ ପ୍ରକାର ଭାବରେ ଅବଦାନ ରହିଛି, ଯୋଗଦାନ ରହିଛି, ଏହା ଉଲ୍ଲେଖନୀୟ। ବିଶେଷ କରି ଯଦି ଆପଣମାନଙ୍କୁ ମନ ଥିବ, ଆହୁରି ଅନେକ ବିଷୟ ଭିତରକୁ ଯିବା ଆଗରୁ ଗୋଟିଏ ଜିନିଷ କହିବି। ଆମେ ସମସ୍ତେ ସେ ନିମକି ଫିଲ୍ମଟି ଦେଖିଥିବୁ, ନିମପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ବର୍ଷାଜୀ ଯେଉଁ ପ୍ରକାର ଭାବରେ ତାଙ୍କର ସେଟା ଗୋଟେ ଫିଲ୍ମ କେବଳ ନଥିଲା, ତାଙ୍କ ହୃଦୟର ସ୍ପନ୍ଦନ ଥିଲା ନବୀନ ବାବୁଙ୍କ ପାଇଁ, ବିଜୁ ବାବୁଙ୍କ ପାଇଁ ଏବଂ ସେମାନଙ୍କର ଯେଉଁ ନେତୃତ୍ୱ ପ୍ରତି, ଏହା ଆମ ପାଇଁ ପ୍ରେରଣାଦାୟକ।
ବର୍ଷା ପ୍ରିୟଦର୍ଶିନୀ ଆଜି ବିଜେଡିରେ ଯୋଗ ଦେବା ପରେ ତାଙ୍କର ଭୂମିକା କ'ଣ ରହିବ? ବାସ୍ତବରେ ସେ ନିର୍ବାଚନ ଲଢ଼ିବେ ନା କେବଳ ଦଳ ପାଇଁ ପ୍ରଚାର ପ୍ରସାର କରିବେ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ନଭେଶ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି, ଏହି ବଡ଼ ଖବର ଉପରେ ଆମେ ଆଲୋଚନା କରିବା। ନଭେଶ, ବର୍ଷାଙ୍କୁ ନେଇ ବିଜେଡିର କ'ଣ ସବୁ ରଣନୀତି ହୋଇପାରେ, ସାମ୍ପ୍ରତିକ ସମୟକୁ ଦେଖିଲେ କ'ଣ କୁହାଯାଇପାରେ?
ଦେଖନ୍ତୁ ବିଭୁ, ଯଦି ବର୍ଷାଙ୍କର ବିଜେଡି ଜଏନିଂ କଥା କହିବା ତେବେ ଏହା ଆଶ୍ଚର୍ଯ୍ୟ ବହୁତ ଲୋକଙ୍କୁ କରୁନାହିଁ, କାରଣ ବର୍ଷା ବିଜେଡିରେ ଜଏନ କରିପାରନ୍ତି ଏ ଚର୍ଚ୍ଚା ମଧ୍ୟ ଦୀର୍ଘ ଦିନ ଧରି ଥିଲା ଏବଂ ବିଜେଡି ସହିତ ବର୍ଷାଙ୍କର ଗୋଟେ ଭଲ ସମ୍ପର୍କ ଦୀର୍ଘ ଦିନ ହେଲା ବନେଇଥିଲା।
ହୁଁ ହୁଁ ହୁଁ
ଏବଂ ଯେମିତି ସଚିନ ପାତ୍ର କହୁଥିଲେ, ବର୍ଷାଙ୍କର ଯୋଉ ସିନେମା ନିମକି, ଯୋଉ ସିନେମାଟି ରିଲିଜ ହେଇଥିଲା ନିମପୁରରୁ ନବୀନ ନିବାସ, ଏହି ସିନେମାଟି ସେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥିଲା ସେଇ ସମୟରେ ଏହି ସିନେମାଟି ରିଲିଜ ହୋଇଥିଲା ଏବଂ ତା ବହୁତ ଦିନ ପୂର୍ବରୁ ସୁଟିଂ ମଧ୍ୟ ହେଇଥିଲା।
ହୁଁ
ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ରାଲିରେ ମଧ୍ୟ ବର୍ଷା ଯାଇକି ସୁଟିଂ କରିଛନ୍ତି।
ହୁଁ
ତ ସେଇଠି ସ୍ପଷ୍ଟ ହୋଇଥିଲା ଯେ ବର୍ଷା ବିଜେଡି ପ୍ରତି ତାଙ୍କର ଟିକେ ବେଶୀ କହିବା ଯେ ତାଙ୍କର ବା ଭଲ ପାଇବା ରହିଛି ବା ସେ ଟିକେ ସେପଟକୁ ଅଣେଇ ହେଇକି ପଡିଥିଲେ।
ହୁଁ
କିନ୍ତୁ ନିହାତି ଏବେ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ବର୍ଷାଙ୍କ ଭୂମିକା କଣ ରହିବ, କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀ କଟକରେ ବିଜେଡିର ଫାଙ୍କା, ବିଜେଡି ସବୁଠି 7ଟା ନିର୍ବାଚନ ମଣ୍ଡଳୀରେ ପ୍ରଶ୍ନ କରିସାରିଛି।
ହୁଁ ହୁଁ ହଁ
ଅନ୍ୟ ଜାଗାରେ ଯେଉଁଠି କରିନି ହୁଏତ ବର୍ଷା ପାଇଁ ସେ ନାଁ ଚର୍ଚ୍ଚା ହବା ସ୍ୱାଭାବିକ କଥା, କିନ୍ତୁ ବର୍ଷା ଯେ ଷ୍ଟାର କ୍ୟାମ୍ପେନର ପ୍ରଚାରରେ ସାମିଲ ହେବେ ଏଥିରେ କୌଣସି ଦ୍ୱିମତ ନାହିଁ।
ହଁ ହଁ, ବିଲକୁଲ
କାରଣ ବିଜେଡିରେ ବର୍ତ୍ତମାନ କୌଣସି ଷ୍ଟାର ନାହାନ୍ତି। ବିଜେଡି ଅନୁଭବକୁ ହରେଇଛି, ବିଜେଡି ଆକାଶ ଦାସ ନାୟକକୁ ହରେଇଛି, ବିଜେଡି ଯଦି କହିବ ଅରିନ୍ଦମକୁ ହରେଇଛି। ତେଣୁ ବର୍ଷା ଏବେ ଅଧିକୃତ ଏମିତି ତ ବାବୁସାନ ଏବଂ ଅନ୍ୟମାନେ ଯାଇକି ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ପ୍ରଜ୍ଞା ମଧ୍ୟ ଭେଟିଥିଲେ ଏବଂ ସେତେବେଳେ ଯୋଉ ଥିଲା ସେମାନେ ବିଜେଡିର ସଭ୍ୟ ନଥିଲେ, କିନ୍ତୁ ବର୍ଷା ଆଜି ସଭ୍ୟପଦତା ଗ୍ରହଣ କରିଛନ୍ତି ଏବଂ ଗୋଟେ ଷ୍ଟାର କ୍ୟାମ୍ପର ଭାବେ।
ବିଲକୁଲ। ନଭେଶ, ସେଥିପାଇଁ ପ୍ରଶ୍ନ, ଆପଣ ଯେମିତି କହୁଥିଲେ କି ବର୍ଷାଙ୍କର ଆଭିମୁଖ୍ୟରୁ ପୂର୍ବରୁ ହିଁ ଅନୁମାନ କରାଯାଉଥିଲା କି ବିଜେଡି ପ୍ରତି ସେ ଢଳିକି ରହିଥିଲେ ଏବଂ ବିଜେଡି ପାଇଁ ଅତୀତରେ ମଧ୍ୟ ଆମେ ଦେଖିଛେ ସେ ପ୍ରଚାର କରିଛନ୍ତି। ଯଦି ପ୍ରଚାର ହିଁ କରିବାର ଥିଲା ତାହେଲେ ଏଭଳି ଢଙ୍ଗରେ ବା ଏଭଳି ଭାବରେ ବା ବିଧିବଦ୍ଧ ଭାବରେ ବିଜେଡିରେ ମିଶିବା ଏହାର ଆବଶ୍ୟକତା କ'ଣ ଥିଲା ତାହେଲେ?
ଦେଖନ୍ତୁ, ଏବେ ପ୍ରଚାର ଦୁଇ ପ୍ରକାର ବିଜେଡି କରିବାକୁ ଯାଉଛି। ଗୋଟେ ତ ହଉଛି ବିଜେଡିର ଯୋଉ ଷ୍ଟାର କ୍ୟାମ୍ପେନର ମାନେ ଅଛନ୍ତି, ବିଜେଡି ତାରକା ମାନେ, ସେମାନେ କରିବେ ଏବଂ ଯୋଉମାନେ କି ଆପଣ ଜାଣିଛନ୍ତି ବାବୁସାନ ଏବଂ ପ୍ରଜ୍ଞା ଭଳି ଯୋଉ ଅଭିନେତା ମାନେ ଅଛନ୍ତି, ଯୋଉ କଳାକାର ମାନେ ଅଛନ୍ତି, ଯୋଉମାନେ କି କିଛି ଦିନ ତଳେ ନବୀନ ନିବାସ ଯାଇକି ସେଠି ମୁଖ୍ୟମନ୍ତ୍ରୀ ଭେଟିଥିଲେ ଏବଂ ବିଭିନ୍ନ ପ୍ରକାର ଯୋଉ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ଓଡିଶାରେ ଏବଂ ବିଶେଷ କରି ଫିଲ୍ମ ଜଗତ ପାଇଁ କି ଯୋଉ କଳିଙ୍ଗ ଷ୍ଟୁଡିଓ କଥା ଡେଭଲପମେଣ୍ଟ କରୁଛି ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ।
ହଁ, ହୁଁ ହୁଁ
ସେମାନଙ୍କୁ ବିଜେଡି ତାର ପ୍ରଚାରରେ ବ୍ୟବହାର କରିବ ସତ, କିନ୍ତୁ ସେମାନଙ୍କ ପିଠିରେ ବିଜେଡିର ଷ୍ଟାଫ ନଥିବ। କିନ୍ତୁ ଏଠି ବର୍ଷା ବିଜେଡିର ପ୍ରତିନିଧି ଭାବେ କୌଣସି ଜାଗାକୁ ଯାଇକି ଏମାନେ ପ୍ରଚାର କରିପାରିବେ, ବିନା ପ୍ରାର୍ଥୀରେ ମଧ୍ୟ ବର୍ଷା ଯାଇପାରିବେ, କିନ୍ତୁ ବିନା ପ୍ରାର୍ଥୀରେ ବାବୁସାନ କି ପ୍ରଜ୍ଞା ଯାଇପାରିବେ ନାହିଁ।
ହୁଁ ହୁଁ
ଏଠି ବର୍ଷା ବିଜେଡିର ସଦସ୍ୟ ହିସାବରେ ଯାଇପାରିବେ, ଭୋଟ ଭିକ୍ଷା କରିପାରିବେ ଏବଂ ଲୋକଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇପାରିବେ ବିଜେଡିର ପ୍ରତିନିଧି ଭାବେ।
ହୁଁ ହୁଁ ହୁଁ
ତେଣୁ ଏଥିପାଇଁ କି ବର୍ଷାକୁ ବିଜେଡି ନେଇଛି। ତେଣୁ ସବୁଠୁ ବଡ କଥା ତ ରୋଚକ ସ୍ଥିତି କଟକରେ ସୃଷ୍ଟି ହେବ ବାସ୍ତବିକ ସେଇ କଟକର ଦୁଇଟା ବାସିନ୍ଦା ଏବଂ ଅନୁଭବ ଗୋଟେ ପଟ ଅଛନ୍ତି, ବର୍ଷା ଗୋଟେ ଆଉ ଗୋଟେ ପଟ ଅଛନ୍ତି।
ହୁଁ ହୁଁ
ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି, ଲିଗାଲି ଏମାନେ ଡିଭୋର୍ସ ପାଇସାରିଛନ୍ତି। ଅବଶ୍ୟ ଏମାନଙ୍କର ଡିଭି କେସ୍ ଯୋଉ ଚାଲିଛି ତାହା ଏଇ ଦି ଜଣ କଟକରେ ପେଣ୍ଡିଂ ରହିଛି।
ହଁ, ଅର୍ଥାତ୍ ନଭେଶ, ସିଧାସଳଖ ବୁଝା ପଡୁଛି ଯେଉଁ ହିରୋମାନେ ବିଜେପି ଟିକଟରେ ନିର୍ବାଚନ ଲଢୁଛନ୍ତି ସେ ହିରୋମାନଙ୍କ ବିପକ୍ଷରେ ଅଭିନେତ୍ରୀ ଜଣକ ପ୍ରଚାର କରିପାରନ୍ତି।
କିନ୍ତୁ ବିଲକୁଲ ସମାନ ଢଙ୍ଗରେ ଯଦି ଅନୁଭବ କୌଣସି ଜାଗାରୁ ପ୍ରାର୍ଥୀ ହୁଅନ୍ତି ତେବେ ତାଙ୍କ ବିରୁଦ୍ଧରେ ବିଜେଡି ନିହାତି ଭାବେ ବର୍ଷାଙ୍କୁ ଆଗକୁ ବଢେଇବ, କିମ୍ବା ଅନୁଭବ ଯେଉଁ ଯେଉଁ ଜାଗାକୁ ଯଦି ଅନୁଭବ ଟିକେଟ ନ ପାଉଛନ୍ତି ବା ଦଳ ତାଙ୍କୁ ଟିକେଟ ନ ଦେଉଛି, ତେବେ ଅନୁଭବ ଯେଉଁ ଯେଉଁ ଜାଗାକୁ ପ୍ରଚାର ପାଇଁ ଯିବେ ବର୍ଷାଙ୍କୁ ସେଇ ସେଇ ଜାଗାକୁ ପ୍ରଚାର ପାଇଁ ପଠାଯିବ। ହୁଏତ ଉଭୟକୁ କହିବା ଯେ ସାମ୍ନା ସାମ୍ନାରେ ହେବ। ଏବଂ ଏକଥା ଯେହେତୁ ଅନୁଭବ ଏବଂ ବର୍ଷାଙ୍କୁ ଆମେ ଦୀର୍ଘ ବର୍ଷ ହେଲା ଫଲୋ କରି ଆସୁଛୁ।
କୋଉଠି ନା କୋଉଠୁ ସ୍ପଷ୍ଟ ଜଣା ପଡୁଥିଲା ଯେ ଅନୁଭବ ବିଜେଡି ଛାଡିବାକୁ ଯାଉଛନ୍ତି ଏବଂ ବର୍ଷା ଅଫିସିଆଲି ବିଜେଡି ଯୋଗ ଦେବାକୁ ଯାଉଛନ୍ତି। ତେଣୁ ଏଇଟା ଗୋଟେ ଏବେ ସ୍ଥିତିରେ ପରିବର୍ତ୍ତନ ଆସିଛି ଏବଂ କ୍ଲାରିଟି ଆସିଛି। ଏବେ ଅପେକ୍ଷା ରହିଛି ଏ ପତି ପତ୍ନୀ, ଡିଭୋର୍ସ ହେଇଥିବା ପତି ପତ୍ନୀ, ଛାଡ଼ପତ୍ର ହେଇଥିବା ପରସ୍ପର ଠାରୁ ପତି ପତ୍ନୀ ବା ଅଲଗା ହେଇଥିବା ପରସ୍ପର ଠାରୁ ଅଲଗା ହେଇଥିବା ପତି ପତ୍ନୀଙ୍କର ରାଜନୈତିକ ଫାଇଦା କିଏ କେମିତି ଉଠଉଛି ଏବଂ କୋଉ ସମୟରେ କିଏ।
ବିଲକୁଲ, ଆମେ ଦେଖୁଛେ ପ୍ରତିଟି ଦଳରେ ବର୍ତ୍ତମାନ ଅଭିନେତା ଅଭିନେତ୍ରୀଙ୍କୁ ନେଇ ମଧ୍ୟ ପ୍ରତିଯୋଗିତା। ଯିଏ ଯାହାର ପ୍ରଚାର ପ୍ରସାର ଯେଉଁଭଳି ଢଙ୍ଗରେ କରିପାରିବ, ସେ ଦଳକୁ ସେତେ ଫାଇଦା ମିଳିପାରେ, ଏହି ଆଶା କରାଯାଉଛି। କିନ୍ତୁ ସମୟ ଏବଂ ନିର୍ବାଚନ ଫଳାଫଳ ତାରିଖ ସ୍ପଷ୍ଟ କରିବ କାହାକୁ କେତେ ଫାଇଦା ମିଳୁଛି। ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ଲକ୍ଷ୍ମୀ, ବର୍ଷା ବିଜେଡ଼ିରେ ଯୋଗ ଦେବା, ଏହା ପଛର କାରଣକୁ ଆପଣ କେମିତି ଦେଖୁଛନ୍ତି? ବର୍ଷାଙ୍କର ଭୂମିକା ସବୁ କ'ଣ ହୋଇପାରେ ବିଜେଡ଼ିରେ ମିଶିବା ପରେ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆମେ ଦେଖିବା ବର୍ଷା ଜଣେ ପରିଚିତ ଅଭିନେତ୍ରୀ, ସାରା ଓଡ଼ିଶା ବର୍ଷାଙ୍କୁ ଚିହ୍ନନ୍ତି, ଜାଣନ୍ତି ଏବଂ ବର୍ଷାଙ୍କର ଅନେକ ଫ୍ୟାନ ଫଲୋଅର ମଧ୍ୟ ରହିଛନ୍ତି ଏବଂ ବର୍ଷାଙ୍କର ଗୋଟିଏ ଗୋଟିଏ କମେଣ୍ଟ ମଧ୍ୟ ଅନେକ ଲୋକ ମଧ୍ୟ କମେଣ୍ଟ କରନ୍ତି, ଟ୍ୱିଟ୍ ମଧ୍ୟ କରନ୍ତି। କିନ୍ତୁ ଯଦି ବର୍ଷାଙ୍କ କଥା ଆମେ କହିବା, ଯଦି ଆପଣଙ୍କ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ମିଶିବା ଦ୍ୱାରା ବିଜେଡି କଣ ଫାଇଦା ହବ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏଇଥିପାଇଁ ରହୁଛି ନା, ପ୍ରଥମ କଥା ହଉଛି ଅନୁଭବ ଏବଂ ବର୍ଷାଙ୍କର ଯୋଉ ବିବାଦ ରହିଥିଲା, ତାକୁ ନେଇ ମଧ୍ୟ ବର୍ଷାଙ୍କ ପ୍ରତି ସିମ୍ପାଥି ରହିଥିଲା। ଅନେକ ଦର୍ଶକ ମଧ୍ୟ ବର୍ଷାଙ୍କ ପ୍ରତି ସିମ୍ପାଥି ଜଣାଉଥିଲେ ଏବଂ ଯେତେବେଳେ ଡିଭୋର୍ସ ହେଇଗଲା ପରେ, ଅନୁଭବ ବିଜେପି ଗଲା ପରେ ବର୍ଷାଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଏମିତି ମଧ୍ୟ ଚର୍ଚ୍ଚା ହଉଥିଲା ଯେ ବର୍ଷା ବିଜେଡିରେ ଜଏନ କରିପାରନ୍ତି। ଏବଂ ଏହାର ଆଭାସ ଏବେ ନୁହେଁ, 2019 ଗତ ସାଧାରଣ ନିର୍ବାଚନରେ ମଧ୍ୟ ଏ ଆଭାସ ଆମେ ଦେଖିବାକୁ ପାଇଥିଲୁ। ତାଙ୍କ ଫିଲ୍ମ ଆସିଲା ନିମକି ବା ନିମପୁରରୁ ନବୀନ ନିବାସ, ତାହା ମଧ୍ୟ ବର୍ତ୍ତମାନ ସଫଳ ହେବାକୁ ଯାଇଛି। ଅର୍ଥ ସେତେବେଳେ ମଧ୍ୟ ଯେତେବେଳେ ନବୀନ ନିବାସ ପାଖରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ସୁଟିଂ କରିଥିଲେ, ସେତେବେଳେ ଚର୍ଚ୍ଚା ହେଇଥିଲା ହୁଏତ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ସାମିଲ ହୋଇପାରନ୍ତି, କିନ୍ତୁ ସେତେବେଳେ ସେ ଫିଲ୍ମ କହି ଯାଇଥିଲେ। କିନ୍ତୁ ବର୍ତ୍ତମାନ ବିଧିବଦ୍ଧ ଭାବରେ ସେ ବିଜେଡିରେ ସାମିଲ ହୋଇଛନ୍ତି। କିନ୍ତୁ ବର୍ଷାଙ୍କ କଥା ଆମେ କହିବା, ବର୍ଷା ଜଣେ ଭଲ ଅଭିନେତ୍ରୀ ଏବଂ ଅନେକ ଦଶନ୍ଧି, 2 ଦଶନ୍ଧି ବା 2.5 ଦଶନ୍ଧିରେ ସେ କାମ କରିଛନ୍ତି, ଓଲିଉଡରେ କାମ କରିଛନ୍ତି। ଜଣେ ସମାଜସେବୀ, ଜଣେ ଲେଖିକା, ଜଣେ ପ୍ରଯୋଜିକା, ଅର୍ଥ ଅନେକ ଫିଲ୍ମ ନିଜେ ପ୍ରଯୋଜନା ମଧ୍ୟ କରିଛନ୍ତି ଏବଂ କ୍ରିଏଟିଭ ପର୍ସନ ମଧ୍ୟ ତାଙ୍କ ଲିଷ୍ଟରେ ରହିଛି। ଏହା ସହିତ ଯଦି କହିବା, ତାହେଲେ ଯଦି ଅନୁଷ୍ଠାନ ଗୋଟେ କରିଛନ୍ତି, ତା ନାଁ ହେଉଛି ସମ୍ମାନିତା ଅନୁଷ୍ଠାନ। ଏଇ ସମ୍ମାନିତା ଅନୁଷ୍ଠାନ ଜରିଆରେ ମଧ୍ୟ ସେ ଅନେକ ସମାଜ ସେବା ମଧ୍ୟ କରିଛନ୍ତି ଏବଂ ଅନଗ୍ରସର ଲୋକଙ୍କୁ ମଧ୍ୟ ତାଙ୍କ ଆଗକୁ ନେଇ ଆସିଛନ୍ତି। ଅନେକ ସମୟ ଆପଣ ଦେଖିଥିବେ, ଅନେକ ଭିଡିଓ ମଧ୍ୟ ଭାଇରାଲ ହୁଏ ଯେ କିଛି ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କରି ବର୍ଷା ଚର୍ଚ୍ଚାରେ।
ବିଲକୁଲ, ଅନେକ କ୍ଷେତ୍ରରେ ବର୍ଷା ପ୍ରିୟଦର୍ଶିନୀ କାର୍ଯ୍ୟ କରିଛନ୍ତି, କିନ୍ତୁ ଫିଲ୍ମ ପାଇଁ ସବୁ ସର୍ବଦା ଚର୍ଚ୍ଚିତ ଏବଂ ଜଣେ ପରିଚିତ ଚେହେରା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବଂ ଫିଲ୍ମରେ ତାଙ୍କର ଉପଲବ୍ଧି ଯାହା ରହିଛି, ତାକୁ ସେ ଆଧାର କରି ଜନତାଙ୍କୁ କେତେ ଦୂର ଆକୃଷ୍ଟ କରିପାରିବେ ବିଜେଡି ବ୍ୟାନରରେ, ତାହା ସମୟ ସ୍ପଷ୍ଟ କରିବ। ଧନ୍ୟବାଦ ଲକ୍ଷ୍ମୀନାରାୟଣ।
ଦିନ ସିଭିୟର ହିଟୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପଟେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି 20 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ପ୍ରଭୁଙ୍କ କପାଳରେ ଚମକିଲା ସୂର୍ଯ୍ୟଙ୍କ କିରଣ। ଦୀର୍ଘ 500 ବର୍ଷ ପରେ ରାମଲାଲାଙ୍କର କରାଯାଇଛି ସୂର୍ଯ୍ୟାଭିଷେକ। ପ୍ରାୟ 5 ମିନିଟ୍ ଧରି ପ୍ରଭୁଙ୍କର ଏହି ଦିବ୍ୟ ଦୃଶ୍ୟ ଦେଖିଥିଲେ ଶ୍ରଦ୍ଧାଳୁ। ଆଉ ସୂର୍ଯ୍ୟ କିରଣରେ ଝଲସି ଉଠିଥିଲା ପ୍ରଭୁ ରାମଲାଲାଙ୍କ ମସ୍ତକରେ ଖଚିତ ହୀରା, ଲୀଳା ଓ ମାଣିକ୍ୟ। ରାମ ନାମରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଯୋଧ୍ୟା ନଗରୀ। ପବିତ୍ର ରାମନବମୀରେ ଅଯୋଧ୍ୟାରେ ସମ୍ପନ୍ନ ହୋଇଥିଲା ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟାଭିଷେକ ନୀତି। ଦର୍ପଣ ଏବଂ ଲେନ୍ସ ଜରିଆରେ ବିକଶିତ କରାଯାଇଥିବା ଏକ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ସୂର୍ଯ୍ୟଙ୍କ କିରଣକୁ ଏକ ବିମ୍ ବା ଧାର ପରିବର୍ତ୍ତନ କରାଯାଇ ଗର୍ଭଗୃହ ପର୍ଯ୍ୟନ୍ତ ଅଣାଯାଇଥିଲା। ତୃଣମୂଳ କଂଗ୍ରେସ ଜାରି କଲା ତାର ନିର୍ବାଚନୀ ଇସ୍ତିହାର। ନାଗରିକତା ଆଇନକୁ ସମ୍ପୂର୍ଣ୍ଣ ରଦ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି ଟିଏମ୍ସି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ପରିବାରକୁ ବର୍ଷକୁ ମାଗଣାରେ 10ଟି ଗ୍ୟାସ୍ ସିଲିଣ୍ଡର ମିଳିବ। ଏଥିସହିତ ମାସକୁ ମାସ 5 କେଜି ଲେଖାଏଁ ମାଗଣା ରାସନ ବ୍ୟବସ୍ଥା ମଧ୍ୟ ଜାରି ରହିବ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଚାଷୀଙ୍କୁ ଲିଗାଲ ଗ୍ୟାରେଣ୍ଟି ଦେବାକୁ ଇସ୍ତାହାରରେ କହିଛି ତୃଣମୂଳ କଂଗ୍ରେସ। ପେଟ୍ରୋଲ ଏବଂ ଡିଜେଲ ଦାମରେ କ୍ୟାପ୍ ଲାଗିବ। ଶ୍ରମଜୀବୀଙ୍କୁ ବର୍ଷକୁ ଅତି କମ୍ରେ 100 ଦିନ କାମ ଏବଂ ଦୈନିକ ମଜୁରୀ।
ବିଜେଡିରେ ଆଜି ଯୋଗ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଜଣେ ଚର୍ଚ୍ଚିତ ଅଭିନେତ୍ରୀ ଏବଂ ସାରା ରାଜ୍ୟରେ ତାଙ୍କର ପରିଚୟ ବା ତାଙ୍କର ନାଁ ମଧ୍ୟ ଢେର ରହିଛି। ତେଣୁ ବର୍ଷାଙ୍କର ଯେଉଁ ଲୋକପ୍ରିୟତା ରହିଛି, ସେ ଲୋକପ୍ରିୟତାକୁ ବିଜୁ ଜନତା ଦଳ କିଭଳି ଭାବରେ ବ୍ୟବହାର କରିବ, ଏବେ ତା ଉପରେ ସମସ୍ତଙ୍କର ନଜର। ଏବଂ ଆମେ ଅତୀତରେ ମଧ୍ୟ ଦେଖି ଆସିଛେ, 2019 ହେଉ ବା ତା ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ହେଉ, ଏ ସମୟରେ ବିଜୁ ଜନତା ଦଳର ଅତି ନିକଟତର ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ସେତେବେଳେ ବି ଚର୍ଚ୍ଚା ହେଉଥିଲା କି ବିଧିବଦ୍ଧ ଭାବରେ ବର୍ଷା ହୁଏତ ବିଜେଡିରେ ଯୋଗ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଆଜି ଆମେ ଦେଖିଲେ ବର୍ଷା ପ୍ରିୟଦର୍ଶିନୀ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗ ଦେବା ସମୟରେ ବର୍ଷା ପ୍ରିୟଦର୍ଶିନୀ କ'ଣ କହିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା।
ମୁଁ ସାର୍ଙ୍କର ଫ୍ୟାନ୍, ସମସ୍ତେ ଜାଣିଛନ୍ତି। ମୁଁ ଯେବେ ବି ମୁଁ ପ୍ରଚାର ପାଇଁ ଯାଇଛି କି ମୁଁ ଯେବେ ବି ସାର୍ଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ସ୍ପେଶାଲି ଗୋଟେ ଫିଲ୍ମ ବି କରିଥିଲି ନିମକି, କେବଳ ସାର୍ଙ୍କୁ ଡେଡିକେଟ୍ କରିକି ସେ ସିନେମାଟି କରିଥିଲି। ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେବେଠୁ ଜାଣିଛି ସାର୍ଙ୍କୁ, ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି, ସେ ବହୁତ ସିମ୍ପଲ୍ ମଣିଷ ଆଉ କଥା କମ୍ କୁହନ୍ତି, କାମରେ ବେଶୀ ବିଶ୍ୱାସ ରଖନ୍ତି। ସେଇ ଗୁଣଟି ବହୁତ ବଡ଼ ଗୁଣ। ତା ଛଡ଼ା ସେ କାହା ବିରୁଦ୍ଧରେ କେବେ କୁହନ୍ତିନି ଆଉ ସାର୍ଙ୍କର କାର୍ଯ୍ୟ ହିଁ ସବୁବେଳେ କଥା କହେ। ତ ସାର୍ଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ଅଛି, ତାହା ଅତୁଳନୀୟ। ସାର୍ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ। କେବଳ ମୋ ପାଇଁ ନୁହେଁ, ସାର୍ ସମସ୍ତଙ୍କ ପାଇଁ ଆଦର୍ଶ। ଆଉ ଏମିତି ଜଣେ ମଣିଷ, ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସେ ସମସ୍ତଙ୍କର ଆଦର୍ଶ ହେବା ଉଚିତ। ତେଣୁ ଆଜି ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଆମର ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା, ବିଜୁ ଜନତା ଦଳର ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। Thank you very much.
ବର୍ଷା ପ୍ରିୟଦର୍ଶିନୀ ଆଜି ବିଜେଡିରେ ଯୋଗ ଦେବା ପରେ ତାଙ୍କର ଭୂମିକା କ'ଣ ହେବ, ତାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ ଏବଂ ସେ କେବଳ ପ୍ରଚାରରେ ସୀମିତ ରହିବେ ନା ନିର୍ବାଚନ ଲଢ଼ିବେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ସାମ୍ପ୍ରତିକ ସମୟ କ'ଣ ରହୁଛି, ବର୍ଷାଙ୍କୁ ନେଇ ବିଜେଡିର ଆଭିମୁଖ୍ୟ କ'ଣ ହୋଇପାରେ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ଷା ପ୍ରିୟଦର୍ଶିନୀ ବିଧିବଦ୍ଧ ଭାବରେ ଶଙ୍ଖ ଫୁଙ୍କିଲେ, ଭୂମିକା ତାଙ୍କର କ'ଣ ହୋଇପାରେ, ସାମ୍ପ୍ରତିକ ସମୟ କ'ଣ କହୁଛି?
ଭାବୁନି ତାଙ୍କର ଆଉ ନିର୍ବାଚନ ଲଢ଼ିବା ପାଇଁ ତ ବହୁତ ସ୍ଥାନ ସଂକୁଚିତ ହେଇଯାଇଛି, ଲଢ଼ି ପାରନ୍ତି।
ଆଜ୍ଞା।
କିନ୍ତୁ ଅସଲ କଥା ହଉଛି, ବର୍ଷା ପ୍ରିୟଦର୍ଶିନୀ ଯେତେ ବିବାଦ ଭିତରେ, ଅନୁଭବ ପାରିବାରିକ ବିବାଦ ଭିତରେ ସିଏ ଯାହାହେଲେ ମଧ୍ୟ ସିଏ ଜଣେ ଓଡ଼ିଶାରେ ବହୁତ ଚର୍ଚ୍ଚିତ, ବହୁତ ଜଣାଶୁଣା
ଅଭିନେତ୍ରୀ, ଆଜ୍ଞା।
ଚିତ୍ର ନାୟିକା ଏବଂ ତାଙ୍କର ଓଡ଼ିଶାରେ ଗୋଟେ ନିଶ୍ଚିତ ଭାବରେ ତାଙ୍କର ଷ୍ଟାର ଭାଲ୍ୟୁ ଅଛି ତାଙ୍କର ଚଳଚ୍ଚିତ୍ର ଜଗତରେ ତାଙ୍କର ଅଛି। ତାଙ୍କୁ ଘରେ ଘରେ ବି ଲୋକ ଜାଣିଛନ୍ତି, କାରଣ ସେ ଯେତେ ଚଳଚ୍ଚିତ୍ରରେ ମୁଖ୍ୟ, ଯୋଉ ଚଳଚ୍ଚିତ୍ରରେ ସେ ମୁଖ୍ୟ ନାୟିକା ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି, ସବୁଥିରେ ଲୋକମାନଙ୍କୁ ପ୍ରଭାବିତ କରିଛନ୍ତି। ତାଙ୍କର ମୁଁ ଭାବୁଛି ଯେତେ ବିଭିନ୍ନ ଷ୍ଟାର ଓଡ଼ିଶାରେ ଅଛନ୍ତି, ତା ଭିତରେ ବର୍ଷା ପ୍ରିୟଦର୍ଶିନୀ ଜଣେ ଅଗ୍ରଣୀ, କିଛି ଆଉ ଭାବିବାର ନାହିଁ। ଏବଂ ଯେହେତୁ ଅନେକ ସୁପରଷ୍ଟାର ଯୋଉମାନେ ଆଗରୁ ବିଜେଡି ସହିତ ଥିଲେ, ସେମାନଙ୍କ ଭିତରୁ କେତେକ ଛାଡିକି ବିଜେପି ଚାଲି ଯାଇଛନ୍ତି। ମୁଁ ଭାବୁଛି ବର୍ଷା ପ୍ରିୟଦର୍ଶିନୀ ଆଜି ଯେହେତୁ ଅନୁଭବଙ୍କ ସହିତ ତାଙ୍କର କିଛି ଅନୁଭବ ବିଜେପି।